ରାଜ୍ୟରେ ପାୱାର କଟ୍ ହେଉନି, ଲାଇନ୍ ଟ୍ରିପ୍ କରୁଛି। ଶକ୍ତିମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। ଓଭରଲୋଡିଂ ପାଇଁ ଟ୍ରିପ୍ କରୁଛି ପାୱାର ଲାଇନ୍। ସଜାଡ଼ିବାକୁ ଲାଗୁଛି ଅଧିକ ସମୟ। ଭୋଲ୍ଟେଜର କାରଣ ସାଜିଛି ବୈଷୟିକ ତ୍ରୁଟି। ତେବେ ପାୱାର ସପ୍ଲାଇରେ ନାହିଁ କୌଣସି ଅଭାବ। ଝାରସୁଗୁଡ଼ାରେ ନିର୍ବାଚନୀ ତାତି। ସଭା, ଶୋଭାଯାତ୍ରା, କ୍ୟାମ୍ପେନ୍ରେ କମ୍ପୁଛି ଗାଁଠୁ ସହର। ମହିଳା ଯୁବବର୍ଗଙ୍କୁ ବିଜେଡିର ଫୋକସ୍। ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ଘରକୁ ଘର ବୁଲି ବିଜେପି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କଂଗ୍ରେସର ବି ପ୍ରଚାର। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ତିନିସୁକିଆ ଜିଲ୍ଲା ସର୍ବାଧିକ ପ୍ରଭାବିତ। 144 ଗାଁର ପ୍ରାୟ 1000 ପରିବାର ପ୍ରଭାବିତ। ସ୍କୁଲ କଲେଜ ବନ୍ଦ, ରିଲିଫ ଶିବିରରେ ଲୋକେ। ରାଜ୍ୟରେ କାଳବୈଶାଖୀର ପ୍ରଭାବ। କେନ୍ଦୁଝର, ନବରଙ୍ଗପୁରରେ ପ୍ରବଳ ବର୍ଷା। ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି 9 ଜିଲ୍ଲାରେ ବର୍ଷିବ। ଆଉ 3 ଦିନ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ନବରଙ୍ଗପୁରରେ କୁଆପଥର ବୃଷ୍ଟି। ରାସ୍ତା ବିଲବାଡ଼ିରେ ଜମିଲା 6 ଇଞ୍ଚର ଆସ୍ତରଣ। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥଖଳା। ପ୍ରଥମ ଦିନରେ କର୍ତ୍ତିଆ ସେବକଙ୍କ ଦ୍ୱାରା ଚାଲିଛି ତୁମ୍ବ ହଣା କାମ। ରଥଖଳାରେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। ଏବଂ 50 ବର୍ଷରେ ପଦାର୍ପଣ କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1973 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ସେଞ୍ଚୁରୀ ଷ୍ଟାର। ଅନେକ ରେକର୍ଡର ଅଧିକାରୀ ସଚିନ ମାତ୍ର 16 ବର୍ଷ ବୟସରେ ଆରମ୍ଭ କରିଥିଲେ କ୍ରିକେଟ ଜୀବନ। ବାଲୁକା କଳାରେ ଜନ୍ମଦିନର ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ।